ନମସ୍କାର, ମୁଁ ସମୟ, ମୁଁ ଦୃଶ୍ୟ, ପୁଣି ମୁଁ ଦ୍ରଷ୍ଟା। ମୁଁ ଦେଖିଛି ଓଡ଼ିଆ ସିନେମାର ଜନ୍ମ ଓ ଯାତ୍ରା, ପ୍ରତିଟି ଘଟଣା ଓ ଦୁର୍ଘଟଣା ଅନୁଭବ କରିଛି, ପ୍ରତିଟି ନିଶ୍ୱାସ ସାମିଲ ହେଇଛି ତାର ଦୁଃଖରେ ପୁଣି ଖୁସିରେ। 1936 ଏପ୍ରିଲ 28ରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ସବାକ ଚଳଚ୍ଚିତ୍ର ସୀତା ବିବାହ। କଲିକତାର କାଳୀ ଫିଲ୍ମସ୍ ବ୍ୟାନରରେ ନିର୍ମିତ ସୀତା ବିବାହର ପ୍ରଯୋଜକ ଓ ନିର୍ଦ୍ଦେଶକ ଥିଲେ ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। କିନ୍ତୁ ପୁଣି ଦୀର୍ଘ 13 ବର୍ଷର ନୀରବତା। ଏହି ସମୟ ମଧ୍ୟରେ ଆଦୌ ପ୍ରଚେଷ୍ଟା ହୋଇନାହିଁ ନୁହେଁ, ହେଲେ ଏ ଦିଗରେ ବିଶେଷ ସଫଳତା ମିଳିନଥିଲା। 1949ରେ ଦ୍ୱିତୀୟ ଓଡ଼ିଆ ଚିତ୍ର ଭାବେ ଗ୍ରେଟ୍ ମୁଭି ଟୋନ୍ ବ୍ୟାନରରେ ନିର୍ମିତ ହେଲା ଲଳିତା। ଏହି ଚିତ୍ରର ପ୍ରଯୋଜକ ଥିଲେ ଗୌର ପ୍ରତାପ ସିଂଦେଓ ଏବଂ ନିର୍ଦ୍ଦେଶକ ଥିଲେ କଲ୍ୟାଣ ଗୁପ୍ତ। ପରବର୍ଷ 1950ରେ ଆସିଲା ରୂପଭାରତୀ ଲିମିଟେଡ୍ର ଶ୍ରୀଜଗନ୍ନାଥ। ଆଉ 1951 ମସିହାରେ ଚତୁର୍ଥ ଓଡ଼ିଆ ଚଳଚ୍ଚିତ୍ରର ମାନ୍ୟତା ନେଇ ମୁକ୍ତିଲାଭ କଲା ଗ୍ରେଟ୍ ଇଷ୍ଟର୍ଣ୍ଣ ମୁଭି ଟୋନ୍ ବ୍ୟାନରର ପ୍ରଥମ ସାମାଜିକ ଚିତ୍ର ରୋଲ୍ସ ଟୁ ଏଇଟ୍। ପରବର୍ତ୍ତୀ ସମୟରେ ଆସିଥିବା ଉଲ୍ଲେଖନୀୟ ଚଳଚ୍ଚିତ୍ର ମଧ୍ୟରେ ସପ୍ତଶଯ୍ୟା, ଆମରି ଗାଁ ଝିଅ, କେଦାର ଗୌରୀ, ମହାଲକ୍ଷ୍ମୀ ପୂଜା, ଶ୍ରୀଲୋକନାଥ, ନୂଆବୋଉ, ମାଣିକ ଯୋଡ଼ି, ଜୀବନସାଥୀ, ସାଧନା, ଅମଡ଼ା ବାଟ, ଅଭିନେତ୍ର, ମଲାଜହ୍ନ, କା, ମାଟିର ମଣିଷ, ଅରୁନ୍ଧତୀ, କିଏ କାହାର, ସ୍ତ୍ରୀ, ଅଦିନ ମେଘ, ସଂସାର, ଧରିତ୍ରୀ, ସମୟ, ଯାଯାବର ଅନ୍ୟତମ। ଶ୍ରୀଜଗନ୍ନାଥରେ ଗ୍ଲୋରିଆ ମହାନ୍ତି, ଗୋପାଳ ଘୋଷ, ସପ୍ତଶଯ୍ୟାରେ ବ୍ୟୋମକେଶ ତ୍ରିପାଠୀ ଓ ଅନିମା ପେଦିନୀ, ଆମରି ଗାଁ ଝିଅରେ ଚପଳା ଓ ଗୌରପ୍ରସାଦ, କେଦାର ଗୌରୀରେ ବୀଣା ପାଲିତ, ଗୋବିନ୍ଦ ତେଜ, ଭାଇ ଭାଇରେ ସାମୁଏଲ ସାହୁ, ଲୀଳା ଦୁଲାଳୀ, ପ୍ରିୟ ମିଶ୍ର, ମହାଲକ୍ଷ୍ମୀ ପୂଜାରେ ଶରତ ପୂଜାରୀ, ଧୀର ବିଶ୍ୱାଳ, ଶ୍ରୀଲୋକନାଥରେ ଅକ୍ଷୟ ମହାନ୍ତି, କାଶ୍ୟପ, ଉର୍ବଶୀ ଯୋଶୀ, ଦୁଃଖୀରାମ ସ୍ୱାଇଁ ଓ କୃଷ୍ଣଚନ୍ଦ୍ର ପାଣ୍ଡେ ଅଭିନୟ ଜଗତରେ ପାଦ ଥାପିଥିଲେ ଏବଂ ସେମାନଙ୍କ ଅଭିନୟ ପ୍ରଭାବଶାଳୀ ଥିଲା। 1950ରେ ନିର୍ମିତ ଶ୍ରୀଜଗନ୍ନାଥ ଚଳଚ୍ଚିତ୍ର ପ୍ରଥମ ଓଡ଼ିଆ ଚିତ୍ର ଭାବେ ତେଲୁଗୁ ଭାଷାରେ ରୂପାନ୍ତରିତ ହୋଇ ମାଦ୍ରାଜଠାରେ ପ୍ରଦର୍ଶିତ ହୋଇଥିଲା। ଆଉ ରୋଲ୍ସ ଟୁ ଏଇଟ୍ ଥିଲା ଇଂରାଜୀ ଟାଇଟଲରେ ନିର୍ମିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏହି କ୍ରମରେ ଆସେ ଆମରି ଗାଁ ଝିଅ, ଯାହା ପ୍ରଥମ ଦ୍ୱିଭାଷୀ ଚଳଚ୍ଚିତ୍ରର ମାନ୍ୟତା ଲାଭ କଲା। ଓଡ଼ିଆ ଚଳଚ୍ଚିତ୍ରକୁ ଜାତୀୟ ସ୍ତରରେ ମର୍ଯ୍ୟାଦା ଆଣିଦେଇଥିଲା ଶ୍ରୀଲୋକନାଥ। ସର୍ବପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ରାଷ୍ଟ୍ରପତିଙ୍କ ରୌପ୍ୟ ପଦକ ଲାଭ କରି ଶ୍ରୀଲୋକନାଥ ଜାତୀୟ ସ୍ତରରେ ଓଡ଼ିଆ ଚଳଚ୍ଚିତ୍ରକୁ ପ୍ରଥମ ସ୍ୱୀକୃତି ଆଣିଦେଇଥିଲା। ଅକ୍ଷୟ ମହାନ୍ତି ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଚିତ୍ର ଦୁନିଆକୁ ପ୍ରବେଶ କରିଥିଲେ ମଲାଜହ୍ନ ମାଧ୍ୟମରେ। ଶାନ୍ତନୁ ମହାପାତ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ଗାଇଥିଲେ ଲତା ମଙ୍ଗେଶକର, ମହମ୍ମଦ ରଫି ଓ ମନ୍ନା ଦେଙ୍କ ପରି ହିନ୍ଦୀ ଚଳଚ୍ଚିତ୍ରର ପ୍ରତିଷ୍ଠିତ କଣ୍ଠଶିଳ୍ପୀ। 60 ଦଶକ ଥିଲା ଅପାସୋରା ସଙ୍ଗୀତର ଦଶକ। ଏହି ଦଶକରେ ସର୍ବାଧିକ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। 1962ରେ ନୂଆବୋଉ ଚଳଚ୍ଚିତ୍ରରେ ଏମିତି ଜଣେ ନାୟକଙ୍କର ଆବିର୍ଭାବ ହେଲା ଯେ ପରବର୍ତ୍ତୀ ସମୟରେ ଓଡ଼ିଆ ଚଳଚ୍ଚିତ୍ରର ମଙ୍ଗ ଧରିଲେ। ଶୋମ୍ୟାନ୍ ଭାବେ ପରିଚିତ ହେଲେ ଓଡ଼ିଆ ସିନେ ଜଗତରେ। ସିଏ ଥିଲେ ପ୍ରଶାନ୍ତ ନନ୍ଦ। ଆଉ 1964ରେ ଅମଡ଼ାବାଟ ଚଳଚ୍ଚିତ୍ରରେ ଆସିଥିଲେ ଚିରସବୁଜ ଅଭିନେତ୍ରୀ ଝରଣା ଦାସ।
ଜୀବନ ଯମୁନାରେ ଜୁଆର ଉଠେ ରେ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, 1966 ନଭେମ୍ବର 22ରେ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣକୁ କ୍ଷୁଦ୍ର ଶିଳ୍ପର ମାନ୍ୟତା ପ୍ରଦାନ କଲେ ସରକାର। 70 ଦଶକରେ ଆରମ୍ଭ ହେଲା ଷ୍ଟାରିଜମ୍। ଜଣକ ପରେ ଜଣେ ସୁପରଷ୍ଟାରଙ୍କ ଆବିର୍ଭାବ ଓଡ଼ିଆ ସିନେମା ପାଇଁ ଆଣିଦେଲା ବ୍ୟବସାୟିକ ସଫଳତା। 1973ରେ ଧରିତ୍ରୀ ସିନେମାରେ ଆସିଲେ ଶ୍ରୀରାମ ପଣ୍ଡା।
ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ।
1976ରେ ମହାଶ୍ୱେତା।
କିଏ କୁଆଡ଼େ ଭାସିଗଲେ।
1977ରେ ଅଭିମାନରେ ଆସିଲେ ଉତ୍ତମ ମହାନ୍ତି, ଅଜିତ ଦାସ ଓ ନାଗଫାସରେ ବିଜୟ ମହାନ୍ତି। ଏହି ଦଶକରେ ବଦଳିଲା ଓଡ଼ିଆ ସିନେମାର ରୂପରେଖ ଓ ବର୍ଣ୍ଣବିଭା।
ଫେରେ ସାଗରକୁ ପକ୍ଷୀ ଫେରେ ନୀଡ଼େ।
ବହୁ ପରୀକ୍ଷା ନିରୀକ୍ଷାର ଫଳସ୍ୱରୂପ 1975ରେ ଆସିଲା ଆଂଶିକ ରଙ୍ଗୀନ ଚଳଚ୍ଚିତ୍ର ସମୟ ଓ 1976ରେ ମୁକ୍ତିଲାଭ କଲା ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ।
ଛାଇ ଜୁହି ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ।
ଯାଯାବରର ବିତରଣ ଜରିଆରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ପ୍ରବେଶ ଘଟିଲା ଏମିତି ଏକ ପ୍ରଯୋଜନା ସଂସ୍ଥାର, ଯାହାର ନାଁ ହେଉଛି ବ୍ରଜରାଜ ମୁଭିଜ୍, ଯିଏ ପରବର୍ତ୍ତୀ ସମୟରେ 40ରୁ ଉର୍ଦ୍ଧ୍ୱ ଚିତ୍ରର ନିର୍ମାଣ କରି ଓଡ଼ିଆ ସିନେମାକୁ ଦେଇଛନ୍ତି ବ୍ୟବସାୟିକ ଦିଶା। 1986ରେ ନିର୍ମିତ ହୋଇଥିଲା ପ୍ରଥମ ଓଡ଼ିଆ ଶିଶୁ ଚଳଚ୍ଚିତ୍ର ବାବୁଲା। ସେହିବର୍ଷ ପ୍ରଥମ ନାରୀ ନିର୍ଦ୍ଦେଶିକା ଭାବେ ପାର୍ବତୀ ଘୋଷ ନିର୍ମାଣ କଲେ 6 ମାଣ 8 ଗୁଣ୍ଠ ଚଳଚ୍ଚିତ୍ର। 1994ରେ ଶ୍ରଦ୍ଧାଞ୍ଜଳି ଚିତ୍ରରେ ଓଡ଼ିଆ ଦର୍ଶକ ସିଦ୍ଧାନ୍ତଙ୍କ ପରି ଆଉ ଜଣେ ସୁପରଷ୍ଟାରଙ୍କୁ ପାଇଲେ, ଯିଏ 2 ଦଶନ୍ଧି ଧରି ଆଧିପତ୍ୟ ଜାହିର କରିବା ସହିତ ସାଜିଲେ ବକ୍ସ ଅଫିସ୍ ପ୍ରିନ୍ସ। ଟ୍ରେଣ୍ଡ ବଦଳିଛି, ବଦଳିଛନ୍ତି ଟାର୍ଗେଟେଡ୍ ଅଡିଏନ୍ସ। ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ I love you ଏକ ମାଇଲ ଖୁଣ୍ଟ ହେବା ସହିତ ଜନ୍ମ ନେଇଥିଲେ ସୁପରଷ୍ଟାର ଅନୁଭବ।
ମିତ ମିତ ତତେ ଖୋଜୁଛି ମୋ ଗୀତ।
ସେହିପରି ପ୍ରେମ ଋତୁ ଆସିଲାରେ ଜରିଆରେ ରୂପେଲି ପରଦାରେ ପାଦ ରଖିଥିଲେ megastar Arindam. Romeo the lover boy ଚରିତ୍ରରେ ଆସିଲେ ୟଙ୍ଗ ସେନ୍ସେସନ୍ ତଥା star of the stars Babushan.
ମୁଁ ରୋମିଓ ଦ ଲଭ ବୟ।
କେବଳ ନାୟକମାନେ ନୁହନ୍ତି, ଅନେକ ନାୟିକା ବି ଆସିଛନ୍ତି ଏହି କ୍ରମରେ। ବର୍ଷା, ଅର୍ଚ୍ଚିତା, ରିୟା, ଏଲିନାଙ୍କଠୁ ଭୂମିକା ଓ ଶିବାନୀଙ୍କ ଯାଏ। ସଂଖ୍ୟାତ୍ମକ ଦୃଷ୍ଟିରୁ ଅଧିକ ସିନେମା ନିର୍ମିତ ହେଲା ସତ, ହେଲେ ଗୁଣାତ୍ମକ ହ୍ରାସ ଘଟିଲା। ଏବେ ସମୟ ଆସିଛି ମୌଳିକ ତଥା ଉଚ୍ଚକୋଟୀର ସିନେମା ନିର୍ମାଣ ପାଇଁ ସମସ୍ତେ ବଦ୍ଧପରିକର ହେବା। ଆଶାବାଦର ଚଟ୍ଟାଣ ଉପରେ ପୁଣି ଅଣ୍ଟା ସଳଖି ଛିଡ଼ା ହୋଇଛି ଓଡ଼ିଆ ସିନେମା। ଆଗକୁ ରହିଛି ସମ୍ଭାବନାର ଲମ୍ବା ରାସ୍ତା। କେବଳ ଭବିଷ୍ୟତ ପିଢ଼ି ଏହାକୁ ଠିକଣା ରାସ୍ତାରେ ଆଗେଇ ନେଇପାରିଲେ ହେଲା।